ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକ ସାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିବା ସ୍ପେଶାଲ ଡ୍ରାଇଭ୍ରେ ଆଜି ପୁଣି ମୋହନା ପୋଲିସକୁ ଆଉ ଏକ ସଫଳତା ମିଳିଛି। ଆଜି ସକାଳ ସମୟ ପ୍ରାୟ 11:30ରେ ଏସ୍ଡିପିଓ ଓ ଆର୍ ଉଦୟଗିରିଙ୍କ ନିର୍ଦ୍ଦେଶ ମୁତାବକ ତଥା ମୋହନା ଥାନା ଆଇଆଇସି ଶ୍ରୀ ସୁଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଏସ୍ଆଇ ସିନ୍ଧୁ ସାରକା ଓ ଥାନାର ଅନ୍ୟ ଷ୍ଟାଫ୍ ସବୁ ଚାନ୍ଦିପୁଟ ଓ ତରାମଲା ମଝିରେ ବ୍ଲକିଂ କରିବା ସମୟରେ ଚାନ୍ଦିପୁଟ ପଟୁ ଆସୁଥିବା ଏକ କଣ୍ଟେନର ଟ୍ରକ୍ HR 55 M 5927କୁ ଅଟକାଇ ଚେକ୍ କରିବାରୁ ଉକ୍ତ ଟ୍ରକ୍ ଡାଲାରେ ଏକ ଗୁପ୍ତ କୋଠରୀ ଥିବାର ମିଳିଲା ଓ ସେହି କୋଠରୀରେ 21ଟି ପ୍ଲାଷ୍ଟିକ୍ ଜରି ବସ୍ତାରେ ଗଞ୍ଜେଇ ଥିବାର ମିଳିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇର ପରିମାଣ 610 କେଜି 700 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ଭର୍ତ୍ତି ଟ୍ରକ୍ଟିକୁ ଏସ୍କର୍ଟ କରି ନେଇଯାଉଥିବା ଏକ ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ହରିୟାଣା ରାଜ୍ୟର ଚାରିଜଣ ବିନୋଦ କୁମାର ଶର୍ମା, ଜୟପାଳ ସିଂ, ସୁରେଶ କାଶ୍ୟପ, ବାଳକରାମ ଓ ଚନ୍ଦ୍ରଗିରି ଅଞ୍ଚଳର ଦୁଇ ଜଣ ମନୋଜ ବୀର, ସୁକାନ୍ତ ମାଝୀ ସମୁଦାୟ ଛଅ ଜଣଙ୍କୁ ଗିରଫ କରାଯାଇଛି ଓ ସମସ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ଏହି ବାବଦରେ ମୋହନା ଥାନାରେ କେସ୍ ନମ୍ବର 167/20 ରୁଜୁ କରାଯାଇଛି।